ଏହା କୌଣସି ଶୋଭାଯାତ୍ରା ନୁହେଁ ଆଜ୍ଞା। ଏଠି ନିଜ ଭାତହାଣ୍ଡି ବା ନିଜ ଅମଳ ଦେଖାଇବାକୁ ଝିପିଝିପି ବର୍ଷାରେ କାଦୁଅ ବିଲରେ ରେଞ୍ଜରଙ୍କୁ ଚଲାଇ ଚଲାଇ ନେଉଛନ୍ତି ଗାଁ ଲୋକେ। କାହିଁକି ବା ନେବେନି? ହାତୀ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଲାଣି ସାରା ଗାଁ। ଯଦି ପ୍ରତିଦିନ ହାତୀ ଅମଳ ଉଜାଡ଼ିବ, ତାହେଲେ କେମିତି ବଞ୍ଚିବେ ଗାଁ ଲୋକେ? ବାରମ୍ବାର ରେଞ୍ଜରଙ୍କୁ କହି କହି ନିରାଶ ହେବା ପରେ ଶେଷରେ ରେଞ୍ଜର କାର୍ଯ୍ୟାଳୟ ଘେରାଉ କରିଥିଲେ ଗ୍ରାମବାସୀ। ଆଉ ତାପରେ ରେଞ୍ଜ ଅଧିକାରୀଙ୍କୁ କ୍ଷତିଗ୍ରସ୍ତ ଚାଷୀ କ୍ଷତି ହୋଇଥିବା ସ୍ଥାନକୁ ଚଲାଇ ଚଲାଇ ନେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ସତ୍ତ୍ୱେ ଗିଧିବାସ ଗ୍ରାମର ଶତାଧିକ ମହିଳା ଓ ପୁରୁଷ କ୍ଷୟକ୍ଷତି ସ୍ଥାନକୁ ରେଞ୍ଜର ପ୍ରବୀର କୁମାର ମୁର୍ମୁଙ୍କୁ ଆଣି କ୍ଷୟକ୍ଷତି ଆକଳନ କରୁଛନ୍ତି।
ଘେରାଉର ଉଦ୍ଦେଶ୍ୟ ହେଉଛି, ଆଜକୁ 5-7 ଦିନ ହେବ ଦଳେ ବଣୁଆ ପଲ ଯେଉଁ ହାତୀ ରହିଛନ୍ତି 22-25ଟି, ବିଧବାସ, ନଦାଗଡ଼ିଆ, ମଲ୍ହାରପଦା ପ୍ରତ୍ୟେକ ବିଲକୁ ମାଡ଼ି ଖାଇ ନଷ୍ଟ କରିଦେଲେନି। ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଚାଷୀଙ୍କର। ଆଉ ତାର ଉଚିତ କ୍ଷତିପୂରଣ ଦାବିରେ ଏବଂ ତାକୁ ଘଉଡ଼େଇବାରେ ଡିପାର୍ଟମେଣ୍ଟ ଯେଉଁ ବିଫଳ ହେଇଛି, ସେ ପବ୍ଲିକ ସହିତ ଭଲ ସମ୍ପର୍କ ସ୍ଥାପନ କରି କେଉଁ ରୁଟ୍ରେ ତାକୁ ଘଉଡ଼େଇବେ ତା ବିଷୟରେ ଆଲୋଚନା କରିବା ପାଇଁ ଏବଂ କ୍ଷତିପୂରଣ ଦାବିରେ ଘେରାଉ କରାଯାଇଥିଲା।
ଆଜି ତ ହେଲାନି 8-10 ଦିନ ସେ ହାତୀ ଆସିକି ଆମ ସବୁ ଫସଲ ସବୁ ଖାଇକି କ୍ଷୟକ୍ଷତି କରିଦେଉଛନ୍ତି। ତା ପାଇଁ କେହି ଆସିତେ ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟ ବି ମାନେ ଘଉଡ଼େଇବା ପାଇଁ। ଆଉ ଆଜି ଲଗାଣ ବର୍ଷାରେ ବି ପୁଣି ଲାଗି ରହିଛି ବର୍ଷା, ଆମେ ଭିଜି ଭିଜିକି ଆସିଛୁ ବିଲକୁ ଆଉ ରେଞ୍ଜରକୁ ଦେଖାଇବା ପାଇଁ। ଆମର ମତ ହେଉଛି ଆମର କ୍ଷୟକ୍ଷତିର ପୂରଣ କଲେ ଭଲ ହୁଅନ୍ତା ଆଉ।
ଏକ ସପ୍ତାହ ହେବ କରଞ୍ଜିଆ ଏବଂ ଦୁଧିଆଣୀ ରେଞ୍ଜର ବହୁ ଗ୍ରାମରେ ହାତୀ ଉପଦ୍ରବରେ ଏକର ଏକର ଚାଷ ଜମି ନଷ୍ଟ ହେବା କାରଣରୁ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ, ଯାହାଫଳରେ କ୍ଷତିପୂରଣ ଦାବି ସହିତ ହାତୀ ଘଉଡ଼ାଇବା ଦାବିରେ ରେଞ୍ଜ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ପୂର୍ବରୁ ମଧ୍ୟ ଗାଁ ଲୋକେ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ମଧ୍ୟ ଚଲାଇ ଚଲାଇ କ୍ଷୟକ୍ଷତି ସ୍ଥାନକୁ ନେଇଥିଲେ ଏବଂ ଏଥର ରେଞ୍ଜର ପ୍ରବୀର କୁମାର ମୁର୍ମୁଙ୍କୁ।
ଦେଖିବାକୁ ଗଲେ ପ୍ରକୃତରେ ବହୁତ କ୍ଷତି ହେଇଛି, ଆମେ ଉଦ୍ୟମ କରୁଛୁ। ତ ଆଜି ଆମେ ଗାଁ ବାଲା ସହିତ ଡିସାଇଡ଼୍ କରିଛୁ ଯେ ଗାଁ ଲୋକ କିଛି ବାହାରିବେ, ଆମର ଷ୍ଟାଫ୍ ବି 3ଟା ରେଞ୍ଜକୁ ମଧ୍ୟ ଡକାଇଛି ତ ହାତୀ ଘଉଡ଼ାଇବା ପାଇଁ। ତ 3:30ରୁ ଆମେ ପ୍ଲାନିଂ କରିଛୁ କି 3:30 4:30 ଭିତରେ ହାତୀ ବାହାରିଲା ମାତ୍ରେ ଆମେ ମୁଭମେଣ୍ଟଟା ସେଇଟା କରିବୁ। ଆଉ ଦେଖିବାକୁ ଗଲେ ପ୍ରକୃତରେ ବହୁତ ଅନିଷ୍ଟ ହେଇଛି, ଆମେ ସେଇଟା ହୃଦୟଙ୍ଗମ କରିଛୁ। ତ ଆମେ ବି ସେମାନଙ୍କୁ ଅତିଶୟ କରିଛୁ, ତାଙ୍କର ଯେତେ କ୍ଷତିପୂରଣ ହେଇଛି ସେମାନେ ଅତି ଶୀଘ୍ର ହାର୍ଡ଼ କପି କିମ୍ବା ସଫ୍ଟ କପି ଯଦି ହେଇପାରୁଛି, ଅନୁକମ୍ପାରେ ଯଦି ହେଇପାରୁଛି, ଯେଉଁଥିରେ ହେଲେ ଆପ୍ଲାଏ କରନ୍ତୁ ଶୀଘ୍ର।
ତେବେ ଏହି ଚାଷୀଙ୍କ ଦୁଃଖ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।